ବିଲ କାମ ତ ଆରମ୍ଭ ହେଇଗଲାଣି ସାଙ୍ଗମାନେ। ସେଥିପାଇଁ ଆମ ଗାଁ ମାନଙ୍କର ଯେତିକି ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କର ସକାଳ କେବେ ତ ଗୁଡ୍ ହେବାର ହିଁ ନାହିଁ। ତ ମୁଁ କ'ଣ ପାଇଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିକି ବୋରିଂ କରିବି କହିଲେ? ବିଲ କାମ ଆରମ୍ଭ ହେଲାନି ଯେ ଆମ ସ୍ତ୍ରୀ ଲୋକମାନଙ୍କର ନିଶ୍ୱାସ ନେବାଟା ମୁସ୍କିଲ ହେଇଗଲା। ସେତେବେଳେ ଅଲରେଡ଼ି ସବୁ ବାସି କାମ ସାରି ଦେଇଥିଲି। ବଟି ଭୋରୁ ଉଠି ପଡ଼ିକି ଆଗେ ଗାଧେଇ ପଡ଼ିଲି। ତାପରେ ଆସିକି ଗ୍ୟାସ୍ରେ ଭଜା ରୁଟି ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଆଉ ଏପଟେ ଟୁଇଁ ଯେହେତୁ 7ଟା ସୁଦ୍ଧା ସ୍କୁଲ ଯିବ, ତାକୁ ମୁଁ ରେଡ଼ି କରିକି ପୁରା ବାହାର କରିଦେଇ ସାରିଲିଣି। ଆଉ ତା ବ୍ୟାଗ୍ରେ ବି ଦେଇଦେଇଛି ଖାଇବା ତା ବାବାକୁ ଦେବା ପାଇଁ। ଏତେ ଜଲ୍ଦି ଜଲ୍ଦି ମୁଁ କଲି ଯେ ସେଇଟା ମୁଁ କେବେ କରିକି ଦେବି ବୋଲି ଭାବି ହିଁ ନଥିଲି, ତଥାପି ମୁଁ କରିକି ଦେଇଦେଲି। ଠାକୁର ପୂଜାଟା ମୁଁ ଲେଟ୍ କରିକି କଲି, କାହିଁକି ନା ଟୁଇଁ ଯଦି ସ୍କୁଲ ପଳେଇଯିବ, ବିଲରେ ଲୋକ ପଡ଼ୁଛନ୍ତି ଯେଉଁମାନେ, ସେମାନଙ୍କ କତିକି ଖାଇବା ଯାଇପାରିବନି। ସେ ଯାହା ବି ହଉ, ସକାଳର ସବୁ କାମ ଯାକ ସାରି ସାରିଲା ପରେ ମୁଁ ଚାଲି ଆସିଲି ଟିକେ ଚା ସହିତ ରୁଟି ଖାଇବା ପାଇଁ। ସାଙ୍ଗରେ ଜିମି ବି ପଳେଇ ଆସିଲା, ତାକୁ ବି ଖଣ୍ଡେ ରୁଟି ଦେଇଦେଲି। ଘରେ କିଛି କାମ ଥିଲା ମୋର, ସାରିକି ଆସିକି ବାହାରକୁ ଦେଖିଲା ବେଳକୁ ଏ ବାପରେ, କି ଖରା ଆସିଛି! ମନଟା ମୋର ବହୁତ ଖୁସି ହେଇଗଲା, କାହିଁକିନା 4-5 ଦିନ ହେଲା ଲଗାତାର ବର୍ଷା ଯୋଗୁରୁ ଲୁଗାପଟା ଗୁଡ଼ାକ ସବୁ ଯାକ ଉଷୁମଳା ଉଷୁମଳା ଗନ୍ଧ କଲାଣି। ମୁଁ ସାଙ୍ଗେ ସାଙ୍ଗେ ସବୁ ଯାକ ଲୁଗାକୁ ନେଇକି ଖରା ଟିକେ ଶୁଖେଇଦେଲି। ଯେତେ ଦିନ ହେଲା ପାଗ ଖରାପ ହେଲାଣି, ସେତେ ଦିନ ହେଲା କୁକୁଡ଼ାଟି ମୋର ବାହାରକୁ ବାହାରିନି, ସେଇ ଭିତରେ ହିଁ ରହିଛି। ଆଜି ଯେହେତୁ ପାଗଟା ହେଇଛି, ତୁ କ'ଣ ପାଇଁ ଆଉ ଭିତରେ ରହିବୁ? ଯା, ଟିକେ ମନ ଖୁସି କରିକି ବୁଲିଆ। ସିଏ ବି ଆଉ ଗୋଟେ ଜାଗା ରହୁନି, ସିଧା ସିଧା ଚାଲିବାରେ ଲାଗିଲା। ଘରର ସବୁ ଯାକ କାମ ସରିଗଲା ପରେ ବିଲାତି ବାଇଗଣ ପୋଡ଼ିକି ରଖିଥିଲି, ତାକୁ ଆଣିକି ଟିକେ ପଖାଳ ନଦିଦେଲି। ଆଗରୁ କହିଛି, ଏବେ ବି କହୁଛି, ପଖାଳ ଖାଇବାରେ ଆମର କୌଣସି କମ୍ପ୍ରମାଇଜ୍ ନାହିଁ। ଆମର ତ ଏପଟେ ପାଗ ବହୁତ ସୁନ୍ଦର ଦେଇଛି। ଆପଣଙ୍କ ସେପଟେ ପାଗ କେମିତି ଅଛି, କମେଣ୍ଟ କରି ଜଣେଇବେ। ପଖାଳଟି ବାଢ଼ି ସାରିଲା ପରେ ମୋତେ ଏମିତି ଲାଗିଲା ଯେମିତି ମୁଁ ଆଉ ନାହିଁ, ସତେ ଯେମିତି ସ୍ୱର୍ଗ ପ୍ରାପ୍ତି ପାଇଗଲି କି। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।